ସ୍କୁଲରେ ପତାକା ଉତ୍ତୋଳନ ସମୟରେ ଭୂକମ୍ପ, ଭୟରେ ଦୌଡ଼ିଲେ ଛାତ୍ରଛାତ୍ରୀ, ଭାଙ୍ଗିଲା ପାଚେରୀ। ଆଜି ସକାଳେ ଏକ ବଡ଼ ଧରଣର ଭୂକମ୍ପ ଝଟକାରେ ଥରି ଉଠିଛି ଦାଭାଓ ଅକ୍ସିଡେଣ୍ଟାଲର ମାଲିଟା ଅଞ୍ଚଳ। ମାଲିଟା ସ୍ଥିତ କିଲାଲାଗ ଗ୍ରାମର ମହାୟା ପ୍ରାଥମିକ ବିଦ୍ୟାଳୟ ପରିସରରେ ସକାଳୁଆ ପ୍ରାର୍ଥନା ସଭା ଏବଂ ପତାକା ଉତ୍ତୋଳନ ଚାଲିଥିବା ସମୟରେ ଏହି ତୀବ୍ର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଛି।
Lingkod lang! Lingkod lang!
ସ୍କୁଲରେ ପତାକା ଉତ୍ତୋଳନ ସମୟରେ ଭୂକମ୍ପ, ଭୟରେ ଦୌଡ଼ିଲେ ଛାତ୍ରଛାତ୍ରୀ, ଭାଙ୍ଗିଲା ପାଚେରୀ। ଆଜି ସକାଳେ ଏକ ବଡ଼ ଧରଣର ଭୂକମ୍ପ ଝଟକାରେ ଥରି ଉଠିଛି ଦାଭାଓ ଅକ୍ସିଡେଣ୍ଟାଲର ମାଲିଟା ଅଞ୍ଚଳ। ମାଲିଟା ସ୍ଥିତ କିଲାଲାଗ ଗ୍ରାମର ମହାୟା ପ୍ରାଥମିକ ବିଦ୍ୟାଳୟ ପରିସରରେ ସକାଳୁଆ ପ୍ରାର୍ଥନା ସଭା ଏବଂ ପତାକା ଉତ୍ତୋଳନ ଚାଲିଥିବା ସମୟରେ ଏହି ତୀବ୍ର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଛି।
Lingkod lang! Lingkod lang!
ସ୍କୁଲରେ ପତାକା ଉତ୍ତୋଳନ ସମୟରେ ଭୂକମ୍ପ, ଭୟରେ ଦୌଡ଼ିଲେ ଛାତ୍ରଛାତ୍ରୀ, ଭାଙ୍ଗିଲା ପାଚେରୀ। ଆଜି ସକାଳେ ଏକ ବଡ଼ ଧରଣର ଭୂକମ୍ପ ଝଟକାରେ ଥରି ଉଠିଛି ଦାଭାଓ ଅକ୍ସିଡେଣ୍ଟାଲର ମାଲିଟା ଅଞ୍ଚଳ। ମାଲିଟା ସ୍ଥିତ କିଲାଲାଗ ଗ୍ରାମର ମହାୟା ପ୍ରାଥମିକ ବିଦ୍ୟାଳୟ ପରିସରରେ ସକାଳୁଆ ପ୍ରାର୍ଥନା ସଭା ଏବଂ ପତାକା ଉତ୍ତୋଳନ ଚାଲିଥିବା ସମୟରେ ଏହି ତୀବ୍ର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଛି।
Lingkod lang! Lingkod lang!
ସ୍କୁଲରେ ପତାକା ଉତ୍ତୋଳନ ସମୟରେ ଭୂକମ୍ପ, ଭୟରେ ଦୌଡ଼ିଲେ ଛାତ୍ରଛାତ୍ରୀ, ଭାଙ୍ଗିଲା ପାଚେରୀ। ଆଜି ସକାଳେ ଏକ ବଡ଼ ଧରଣର ଭୂକମ୍ପ ଝଟକାରେ ଥରି ଉଠିଛି ଦାଭାଓ ଅକ୍ସିଡେଣ୍ଟାଲର ମାଲିଟା ଅଞ୍ଚଳ। ମାଲିଟା ସ୍ଥିତ କିଲାଲାଗ ଗ୍ରାମର ମହାୟା ପ୍ରାଥମିକ ବିଦ୍ୟାଳୟ ପରିସରରେ ସକାଳୁଆ ପ୍ରାର୍ଥନା ସଭା ଏବଂ ପତାକା ଉତ୍ତୋଳନ ଚାଲିଥିବା ସମୟରେ ଏହି ତୀବ୍ର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଛି।
Lingkod lang! Lingkod lang!
ସ୍କୁଲରେ ପତାକା ଉତ୍ତୋଳନ ସମୟରେ ଭୂକମ୍ପ, ଭୟରେ ଦୌଡ଼ିଲେ ଛାତ୍ରଛାତ୍ରୀ, ଭାଙ୍ଗିଲା ପାଚେରୀ। ଆଜି ସକାଳେ ଏକ ବଡ଼ ଧରଣର ଭୂକମ୍ପ ଝଟକାରେ ଥରି ଉଠିଛି ଦାଭାଓ ଅକ୍ସିଡେଣ୍ଟାଲର ମାଲିଟା ଅଞ୍ଚଳ। ମାଲିଟା ସ୍ଥିତ କିଲାଲାଗ ଗ୍ରାମର ମହାୟା ପ୍ରାଥମିକ ବିଦ୍ୟାଳୟ ପରିସରରେ ସକାଳୁଆ ପ୍ରାର୍ଥନା ସଭା ଏବଂ ପତାକା ଉତ୍ତୋଳନ ଚାଲିଥିବା ସମୟରେ ଏହି ତୀବ୍ର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଛି।
Lingkod lang!